ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ପରେ ଭିଡ଼ିଓ ଭାଇରାଲ ଘଟଣାରେ ଯୁବକ ଗିରଫ। ପ୍ରଥମେ ଫେସବୁକରେ ସମ୍ପର୍କ, ପୁଣି ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ। ଏତିକିରେ ହେଲା ନାହିଁ ଯେ ସେହି ସମୟର ଭିଡ଼ିଓକୁ ଫେସବୁକରେ ଭାଇରାଲ କଲା ଯୁବକ। ଏପରି ଏକ ଅଭିଯୋଗରେ ବଡ଼ବିଲ ପୋଲିସ ଆଜି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁର ଗ୍ରାମର ଅରବିନ୍ଦ ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁଯାୟୀ, ବଡ଼ବିଲ ମହାନ୍ତ ବସ୍ତି ଅଞ୍ଚଳର ଜଣେ ଯୁବତୀ ଓ ଅରବିନ୍ଦଙ୍କ ପ୍ରଥମେ ଫେସବୁକ୍ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଅରବିନ୍ଦ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିବା ସହ ସେହି ଭିଡ଼ିଓକୁ ଫେସବୁକ୍ ଦ୍ୱାରା ଭାଇରାଲ କରିଥିଲା, ଯାହାର ଏକ ଲିଖିତ ଅଭିଯୋଗ ପୀଡ଼ିତା ଜଣକ ବଡ଼ବିଲ ଥାନାରେ ଦେଇଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ବଡ଼ବିଲ ପୋଲିସ ଅଭିଯୁକ୍ତ ଅରବିନ୍ଦ ମହାନ୍ତଙ୍କୁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁର ଗ୍ରାମରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବଡ଼ବିଲ ଥାନା ଏଆଇସି ଶ୍ରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। Bureau report, B News Odisha.